କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଏହି ଅଞ୍ଚଳରେ କେଉଁଠାରେ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ଅଛି ସର୍ଭେ କରିବା ପାଇଁ ସମଗ୍ର ଅଞ୍ଚଳରେ ତାର ବିଛାଇ ଗାଁର ବିଭିନ୍ନ ଚାଷୀଙ୍କ ଚାଷ ଜମିରେ ବିନା ଅନୁମତିରେ 80 ଫୁଟର ଗାତ କରି ବ୍ଲାଷ୍ଟିଂ କରୁଛି ଓଏନ୍‌ଜିସି। ଯାହାଫଳରେ ଚାଷୀମାନେ ଏବେ ବର୍ଷା ଏବଂ ହାତୀଙ୍କ ଯୋଗୁଁ କ୍ଷତି ସହି ଆସୁଥିବା ବେଳେ ଏବେ ଦାଉ ସାଜିଛି ଏହି ସଂସ୍ଥା। ଲୋକଙ୍କ ମନରେ ଏ ପ୍ରଶ୍ନ ବି ଉଠିଲାଣି ଯେ ଯଦି ଏହି ଜାଗାରେ ପ୍ରାକୃତିକ ଗ୍ୟାସ୍ କିମ୍ବା ତେଲ ବାହାରେ, ତେବେ ସମଗ୍ର ଅଞ୍ଚଳବାସୀଙ୍କ ଭବିଷ୍ୟତ କ'ଣ ରହିବ, ତାହା ବର୍ତ୍ତମାନ ସେମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣଙ୍କ ପରିଚୟ?
ମୁଁ ବିଚିତ୍ରାନନ୍ଦ ବେହେରା, ନପଙ୍ଗ ପଞ୍ଚାୟତ ସାନକେଶରପୁର ଚାଷୀ। ଏଠି ଓଏନ୍‌ଜିସି ବାଲା ଆସି ମନ ଇଚ୍ଛା ଏଠି ଇଏ କରି ଚାଷ ଜମି ଉପରେ ଚଢ଼ି ଚାଢ଼ି ନଷ୍ଟ କରୁଛନ୍ତି। ବିଭିନ୍ନ ଜାଗାରେ ଗାଡ଼ ଖୋଳି ଏଠି ବ୍ଲାଷ୍ଟିଂ କରି ଧାନ ଫାନ ସବୁ ନଷ୍ଟ କରୁଛନ୍ତି, ଯେଉଁଟାକି ଧାନ ଆମର ଦୀର୍ଘ 15 ଦିନ ବର୍ଷା ସକାଶେ ଏବେ ଲେଟ୍ ହେଇଯାଇଛି ଧାନ କାଟିବା, ଯେଉଁଟା ବିଲରେ କାଦୁଅ ହେଇକି ଏବେ ଚାଷୀମାନେ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ଆ ପାଇଁ ସରକାରକୁ ଆମେ ଦାବି କରୁଛୁ କିଛି ତାଙ୍କୁ କ୍ଷତିପୂରଣ ମିଳୁ। ସେତିକି ତ ମିଳିନି। ସରକାର ଆଙ୍କୁ କେଉଁ ସରକାର ଆମକୁ ପରମିସନ୍ ଦେଲା ଯେ କି ଏମାନେ ବିଲ ଧାନ ବିଲରେ ପଶି ମନ ଇଚ୍ଛା କାଟି ଗାଡ଼ ଖୋଳି ବ୍ଲାଷ୍ଟିଂ କରି ଧାନ ବିଲକୁ ପୁରା ନଷ୍ଟ କରୁଛନ୍ତି? ଆଉ ଏଥିପାଇଁ ଆମେ ଗ୍ରାମବାସୀ ଏକାଠି ହେଇଛୁ, ଚାଷୀମାନେ ଆଜି ଏକାଠି ହେଇଛୁ। ଏ ଜାଗାରେ ତାଙ୍କୁ ପଚାରିଲାଠୁ ସେ କହୁଛନ୍ତି ଆମେ ସରପଞ୍ଚକୁ କିଛି ଲିଖିତ ଆକାରରେ ଦେଇଛୁ। ଆଉ ଆମେ ସେ ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ସେ କେଉଁ ସରପଞ୍ଚକୁ ଦେଇଛନ୍ତି ଲିଖିତ ଆକାରରେ, ତାଙ୍କୁ ଡାକାଯାଉ, ତାଙ୍କ ଭିଜୁଆଲ୍ ବି ନିଆଯାଉ, କାହିଁକି ସେ ଚାଷୀ ବିନା ପରମିସନରେ ତାଙ୍କ ବିଲରେ କ୍ଷତିକୁ ନଷ୍ଟ କରୁଛନ୍ତି। ଆଉ ବାକି ହେଲା ବିନା ଆନାଉନ୍ସରେ ଜଣାଣରେ, ଆମର ଯଦି କୃଷି ବିଭାଗ ଏଠି ଅଛି ସବୁ, ତାଙ୍କୁ ବିନା ଜଣାରେ ଏସବୁ ମନମାନି କାହିଁକି ସେ ଓଏନ୍‌ଜିସି ବାଲା କାଟିଛନ୍ତି, ଧାନ ନଷ୍ଟ କରି ଇଏ କରୁଛନ୍ତି? ଏତିକି ଆମ ଦାବି, କ୍ଷତିପୂରଣ କିଏ ଦେବ?
ମଉସା, ଆପଣଙ୍କ ପରିଚୟ?
ମୋ ନାଁ ଶୁକଦେବ ନାୟକ, ଗ୍ରାମ ସାନକେଶରପୁର, ନପଙ୍ଗ ପଞ୍ଚାୟତ। ଇଏ କିଏ ଆସିକିରି ଏଠି କ'ଣ କରୁଛନ୍ତି? କାଟି କୁଟି ଧାନକୁ ଦଳି ଦାଳି ଗୋଟା ଗାଡ଼ କରି ପାଣି ପମ୍ପ ଲଗେଇ ବିଲକୁ ନଷ୍ଟ କରୁଛନ୍ତି। ଆମେ ବିଲ ଶୁଖେଇବାରେ ଲାଗିଛୁ, କେମିତି ଧାନ କାଟିବୁ। ଧାନ କଟା ଡେରି ହେଲାଣି, ଆମର ବହୁତ ନଷ୍ଟ ହେଲାଣି। ସେମାନେ ଆମକୁ ନ ପଚାରି ଆମର ସବୁ ନଷ୍ଟ ଭଷ୍ଟ କରି ଚାଲିଛନ୍ତି।
କେତେ ଦିନ ହେଲାଣି ଏମିତି କରି ଆସୁଛନ୍ତି?
ହେଲାଣି ଆସିକି 10-12 ଦିନ ହେଇଯିବ।
କ'ଣ ଚାହୁଁଛନ୍ତି?
ଆମର କେମିତି ସୁରକ୍ଷା କଲେ ଆମେ ଧାନ ଗଣ୍ଡାକ ଆମର ନେବୁ, ଖାଇବୁ, ଆଉ କ'ଣ କରିବୁ, ବଞ୍ଚିବୁ କେମିତି?
मेरा नाम राजेश है।
क्या आप ये चाषी बोल रहे हैं, आपको बिना परमिशन, उनका जो चाषी है उनका बिना परमिशन से उसका खेती नष्ट कर रहे हैं, इसके बारे में क्या कहेंगे? आपको कलेक्टर क्या है इसे चाषी का ज़मीन नष्ट करके ऐसे करने के लिए?
हम लोग सरपंच को इंटीमेशन दिया हुआ है सब। हम लोग बिना परमिशन से हम लोग काम नहीं कर सकते हैं ना। हम लोग बिना परमिशन से हम लोग काम नहीं कर रहे हैं।
लेकिन वो जो चाषी है वो बोल रहे हैं कि आपके पास वो सरपंच का इंटीमेशन नहीं है, वो दिखा नहीं पा रहे हैं।
जिसका जिसका नुकसान हो रहा है, हम लोग सब भरपाई करते हैं।
लेकिन वो बोल रहे हैं कि अभी आपके पास है, लेकिन वो बोल रहे थे कि उनका भरपाई नहीं हुआ है, उनका बिना परमिशन से आप एंट्री किए हैं।
हम लोग भरपाई करते हैं ना, किसका किसका जमीन है, एंट्री करके सब भरपाई करेंगे।
लेकिन आप उनको बिना पूछे कैसे ऐसे नष्ट करते हैं?
हम लोग खेत में
आपका ऊपर से परमिशन है ऐसे जबरदस्ती करने का?
हम लोग जबरदस्त करने के लिए हम लोग परमिशन ये नहीं है, लेकिन हम लोग सबको कंफर्मेशन करके सबको ये दे रहे हैं।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।